ପାଇଁ ମାତ ବୁଣିଥିଲେ ଯାଇ, ଦେଇଥିଲେ ପାଇଁ ମାତ ବୁଣିଥିଲେ ଯାଇ। ପାଚିଲା ମଥାରେ ତୋର ସିନ୍ଦୁର ଦିଶଇ ଦିଶଇ ରେ ଦିଶଇ ରେ। ଭିକ୍ଷା ମାଗୁଅଛି ଯୋଗୀ ପୁଅ ଯେ।
ନାଥ ଘର ପୁଅ।
ପ୍ରଧାନ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର କରିକି ଏଇଠି ମତେ ଗୋଟେ ପୁରସ୍କାର ଦେଇଛନ୍ତି ଦେବାବୁ। ଦେବାବୁ, ନାଥ ଘର ପୁଅ ଏମିତି ଗୋଟେ ପୁରସ୍କାର ଦେଇଛନ୍ତି, ବଢିଆ କଥା। ଭାରି ଚତୁର ଏ ନାଥ ଘର ପୁଅ, ମୁଁ ଯାହା ଦେଖୁଛି। କହିଲି ରାମରସ, କିନ୍ତୁ ଗାଇଲେ ପ୍ରକୃତରେ ରାମରସ। କେମିତି ଠିକଣା କେମିତି ପାଇଲି ଜାଣିଛ ନା? ଜୀବ ଗଲାବେଳେ କେହି କୃଷ୍ଣ ନାମ ସଂଶୟ କହନ୍ତିନି। ସୁନ୍ଦର ଭାବରେ ନେଇକି ଥୋଇଛନ୍ତି। ଗୋଟେ ସାର୍ଙ୍କୁ ସେ ପରୀକ୍ଷା କରୁଛନ୍ତି। ଧନ୍ୟବାଦ। ଦୀର୍ଘାୟୁ ହୁଅ, ପ୍ରକୃତରେ ରାମରସ ଆଧାରିତ ରାମରସ ଶୁଣିଲ, କିଛି ମିଳିଲା?
ଅଳ୍ପକେ ସନ୍ତୁଷ୍ଟ।
ଅଳ୍ପକେ ସନ୍ତୁଷ୍ଟ। ବାପା, ଏଠି କଣ ପହଞ୍ଚିଲ? ଏଇ ଗାଁରେ କଣ ପହଞ୍ଚିଲ? ଘର କୋଉଠି? ଦୀପ ଦେଇକି ପଳେଇ ଆସ।
ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। ହରି ନାମ ଗାଇ କେନ୍ଦରା ବଜାଇ, କେନ୍ଦରା ବଜାଇ, ଦିଅ ଗୋ ମାତ, ମୁଁ ଯୋଗୀ ସୁତ ଦିବ୍ୟ ପଣ୍ଡିତ, ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ। ରହେ ପଣ୍ଡିତ ନ ରହେ ମତ ରାଜପୁର ଘର। ଯାଇଥିଲି ମୁଁ ବିଦେଶ ବିଦେଶ 6 ମାସ। ପ୍ରଧାନ କଣ କହିବ ଦୁଃଖ କଥା, ବିଦେଶରୁ ଆସିଲି ଫେରି ହେ ମଉସା, ଗୃହେ ନାହିଁ ମୋର ନାଗରୀ। ଶ୍ୱଶୁର ଘରକୁ ଗଲି ନା ଗଲି କେତେ ଖଟିଲି, ଆଉ ଶ୍ୱଶୁର ଘରେ ନ ପାଇ ମଉସା କେନ୍ଦରା ସ୍ୱର ବଜାଇ, ଗାଡ଼ିରେ ଟିକଟ କଲି ନା କଲି ମୁଁ ଆସିଥିଲି। ଯୋଗୀ ହେଉଛି ଚଞ୍ଚଳ ମଉସା ହେ, ମିଳେ ମୁଁ ଖାଲପାଳ। ଯୋଗୀ ହୋଇଲା ବାହାର ବାହାର ପରାଗ ଚରଣ,
ଘର ପୁଅ ଆସି ଖାଲପାଳରେ ପହଞ୍ଚିଗଲ, ତୁମର ସ୍ତ୍ରୀ କୁଆଡ଼େ ଚାଲି ଯାଇଛି ନା ନାଇଁ?
ହ୍ୟାଲୋ।
ଆଜି କି ଯୁଗ ହେଲା, ଏ ଯୁଗ କଣ ହେଲା? ଯେତେ ଯୋଗୀ ମୁଁ ଦେଖୁଛି ସମସ୍ତେ ତାଙ୍କ ଯୋଗିଆଣି ଛାଡ଼ିକି ପଳଉଛନ୍ତି। ଏ କିଛି ପୂର୍ବରୁ ଜଣେ ଯୋଗୀ ଆସିଥିଲା, ତା ଯୋଗିଆଣି ଛାଡ଼ି ପଳେଇଥିଲା।
ସତ କହିବି।
କଣ ହେଇଛି?
6 ଦିନକୁ କଣ୍ଟ ଦେଇ 6 ମାସ ଆଜ୍ଞା ବିଦେଶ ଟିକେ ରହିଗଲୁ।
ଆଚ୍ଛା।
ନାରୀ ଜାତି ସହଜରେ ଅଭିମାନୀ ନାରୀଟିଏ।
ହଁ। ଆଚ୍ଛା।
ଘର ଛାଡ଼ିକି ପଳେଇଲି କୁଆଡ଼େ।
ଆଉ ତମ ନାରୀ ଯଦି ଅଭିମାନ କରିଛି, ଛାଡ଼ିକି ପଳେଇଛି, ଦେଖି ତାକୁ ଅଭିମାନ ଭାଙ୍ଗିକି ଆସିବା ପାଇଁ ତମ ଉପରେ ତାକୁ ଡାକିବ।
ଆଉ ବାରି ଚାଖି ଧରି, ବାରି ଚାଖି ଧରି ନିଅ ମତେ କଳ କରି, ବାରି ଚାଖି ଧରି। କରି ପ୍ରଦକ୍ଷିଣ ବିନା ପାରି ତର ବିନା। ବିନାଶ ହେଲି ସୁନ୍ଦରୀ, ବିନାଶ ହେଲି ସୁନ୍ଦରୀ, ଭବଦରୁ ରକ୍ଷାକାରୀ, ବାରି ଚାଖି ଧରି। ମଗୁଡ଼ ମହୁ ଆସ ବାପାର ବହୁ, ମଗୁଡ଼ ମହୁ। ଚିନିଖିଆ ତର, ଚିନିଖିଆ ତର, ଚିନିଖିଆ ଚିନିଖିଆ ତର ସେତିକି ଥାଉ ମଗୁଡ଼।
ଯୋଗିଆଣି ସିଧା ପ୍ରଶ୍ନ ପଚାର। ହଁ, ସିଧା ପ୍ରଶ୍ନ।
ହ୍ୟାଲୋ। ଏ ଝିଅ, ହ୍ୟାଲୋ ନାନୀ।
ସାଉଣ୍ଡ ଡିଷ୍ଟର୍ବ କର ନା।
ଗାଇବା ଝିଅ ଲୋ, ପୂର୍ବତନ ଲୋକକୁ ଟିକେ ଖୋଜୁଛି ଯେ ପାଉନି ନା, ମତେ ଭାରି ଦୁଃଖ ଲାଗୁଛି ସତରେ। ଘୁଷୁରୀ ସାଙ୍ଗରେ ପଡ଼ିକିନା ଘେସରା ହେଇସାରିଲନି ଆଉ ସତରେ। ସେଇ ଭଗବାନ, ତମେ ପିନ୍ଧିଗଲ ନା, ପାଉନି ମୁଁ ସତରେ। ମୁଁ ଭାବିଥିଲି ଆଜି ଦି ଜଣ ଯାକ ଭଲ କିନା ନାଚ ଗୀତ ଟିକେ କରିବା ଯେ, ହେଲେ କଣ ହେଇଛି ଛୁଆଟାରେ କେଜାଣି, ଟିକେ ଫିଟୁନି ଆଉ। ଆଜ୍ଞା, ପ୍ରଶ୍ନ ନା କିଛି ବାହାରିବା ଗୀତ କିଛି ନାହିଁ, ସିଧା ପ୍ରଶ୍ନ ନାଇଁ। କିଏ ନାଗର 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 ହେ ନାଗର,
ଏ କୁଆଡ଼େ ପଳେଇଲା ଛାଡ଼ିକିନା?
କିଏ ନାଗର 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 ନାଗର, କିଏ ନାଗର ଡାକୁଛ ବାରମ୍ବାର, କିଏ ନାଗର?
ପରିଚୟ ମତେ ଦେଇଦିଅନ୍ତୁ ପ୍ରଶ୍ନ।
ନାଇଁ, ଶୁଣନ୍ତୁ, ଗଲା ଯୋଡ଼ିରେ ଗୋଟେ ଦେଇନି ପରିଚୟ ତମକୁ ଦେବି, ସେମାନେ ମତେ କଣ କହିବେ?
ଯେବେ ମୋ ଯୋଗୀ ମତେ କହିବ, ଯେବେ ମୋ ଯୋଗୀ ଆତ୍ମାର ଦ୍ୱାଦଶ ଲକ୍ଷଣ କହିବ, ଲକ୍ଷଣ ଗୁଡ଼ିକୁ ବସାଣ କରିବ, ଆତ୍ମାର ଦ୍ୱାଦଶ ଲକ୍ଷଣ କହିବ, ଲକ୍ଷଣ ଗୁଡ଼ିକୁ ବସାଣ କରିବ। ପାଶକୁ ଯିବି ମୁଁ ସନ୍ଦେହ ଯେବେ ମୋ ଯୋଗୀ ମତେ କହିବ ବେଗି, ଯେବେ ମୋ ଯୋଗୀ।
ବାପୁରେ, ପ୍ରଶ୍ନ କଲେ ଆତ୍ମାର ଦ୍ୱାଦଶ ଲକ୍ଷଣ କଣ କହିବା। କହିଲା କ୍ୟା କ୍ୟା ଗାଡି ଚଲଉନ? ଏ ତମ ଗାଡିଟା ଟାୟାର ଠିକ ଅଛି? ମୁଁ ସିନା ଆକ୍ସିଡେଣ୍ଟ ଦାବି ଦେବି, ଖାଲି ରାସ୍ତା ଅଛି, କୋଟେ ପଞ୍ଚର ହେଇଯିବ, ଖରାପ ହବ ଗାଡି। ତମର ମୋବିଲ ଡ୍ରେନ ହେଇନି, ତମ ମୋବିଲ ଇଞ୍ଜିନ ସିଜ୍ ହେଇଯିବ। ମୁଁ କହୁଛି ଗାଡିଟା ସ୍ପିଡ ଚଲେଇବି। ଏ ତମ ଗାଡି ଠିକ ନାହିଁ, ମୁଁ କଣ ସ୍ପିଡ ଚଲେଇବି? ନୂଆ ଗାଡି ଦିଅ, ଦେବି ଦାବି ଏକାଥରକେ ଭୁବନେଶ୍ୱର ଏକାଥରକେ। ଆଉ ଶୁଣ ହେ ପଣ୍ଡିତ ନର ହେ, ଆତ୍ମାର କରେ ଲକ୍ଷଣ। ପ୍ରଣବ ଘରର କଥା କଥା ପଢୁଛି ଚିନ୍ତା ହେ। ଆଉ ଯଦୁ ତମ କରେ ନିଷ୍କମ ହେ ପଣ୍ଡିତେ, ଶାସ୍ତ୍ର ମତର ଶେଷ। ମାତ୍ରା ମାତ୍ରା ଅର୍ଥନୀତି ପଢୁଛି ସତେ ମଉସା ଆହେ ବଧାନେ। ଶ୍ରୁତି ମାର୍ଗେ ଥାଇ ଅଛି ଚିତ୍ତେ ମଉସା ହେ। ଆଉ ପ୍ରଣବ ଘରରେ ଥୋଇ ମଉସା ହେ ଦ୍ୱାଦଶ ପୋଷାଣ ନେଇ। ପ୍ରଣବ ଘରରେ ଥୋଇ ମଉସା ହେ ଦ୍ୱାଦଶ ମାତ୍ରାକୁ ନେଇ। ଏପରି ଦ୍ୱାଦଶ ମତ ମତ ବିଜ୍ଞ ପଣ୍ଡିତ।
ଏ ଝିଅ କହିଦେ ପଦେ।
ଆଜ୍ଞା। ପଦେ ଏ ଝିଅ ଆଇଲେ ବାରିଆଡୁ ବୁଝି ନେଲେ ଚାରିଆଡୁ।
କଣ କିଲୋ? ହଲ।
କହିଲେ ଆମେ କହିଲେ କେତେବେଳେ କହିଲେ ତମ ଗାଡ଼ିରେ ଆଉ ପାୱାର ନାହିଁ ବୋଲି।
ସତ ପରା।
ସେଇ କଥା ଆମେ କହିଛୁ?
ନାହିଁ।
ଆମେ ତ କିଛି କହିନା। ତମ ଗାଡ଼ିରେ ତେଲ ଅଛି କି ନାହିଁ, ତମ ଗାଡ଼ିରେ ଅଖଚକ ଛିଡ଼ିଗଲାନି କି, ତମ ଗାଡ଼ିରେ ଟାୟାର ନାହିଁ, ଏ କଥା ଆମେ ଗାଡ଼ି କଥା ଆଲୋଚନା କରିନାହାନ୍ତି, କିଛି ନାହିଁ।
ହଁ। ନାହିଁ।
ଆଇଲେ ବାରିଆଡୁ ବୁଝି ନେଲେ ଚାରିଆଡୁ ନାଇଁ।
ହଁ ପରା।
ଏ ଝିଅ,
ବୋଲ।
କଣ କରିବା, ଏଇ ତ ମାଟି ସାଙ୍ଗରେ ପଡ଼ିନା ମାଟି ହେଇସାରିଲା ନା, କହିବି କଣ? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ରସୁଣ ପତର ରୁଟୁ ରୁଟୁ କାଟି ପକାଇଲି ଟୁଟୁ ଟୁଟୁ। କରମଜା କଲି ରାଇତାରେ, କରମଜା କଲି ରାଇତା। ସଭିଆକୁ ଦେଲି ଟିକେ ଟିକେ, ସଭିଆକୁ ଦେଲି ଟିକେ ଟିକେ। ଆଉ ଏ ନାନୀ ଋଷି ବସିଲା ତା ମା ଘଇତାରେ, ଭିକ୍ଷା ମାଗି ଗଲା ଏହି ଗୋ ମଉସା, ଭିକ୍ଷା ମାଗି ଗଲା ଏହି, ଭିକ୍ଷା ମାଗି ଗଲା ଏହି ଲୋ ମାଉସୀ, ଭିକ୍ଷା ମାଗି ଗଲା ଏହି। ବୁଢିଆଣୀ ପ୍ରେମେ ହୋଇଲା ବାଇ ମଉସା ଗୋ, ଆହା ମାଉସୀ ଲୋ। ଏଟା ଏଡ୍ସ ରୋଗୀ ଅଟଇ ମଉସା ଗୋ।
ବାବୁରେ, କେଡ଼େ ମରିଗଲା ପ୍ରଥମ ପୁରୁଷ କଲା ଗଞ୍ଜେଇ ଗଛକୁ ଚଡ଼କ ମାଇଲା, ଦାରୁ ପଡ଼ି ମରିଲା। ମୁଁ ଗାଡି କାହାକୁ କହୁଛି ବୁଝିବା ଦରକାର। କେତେ କଣ ପାଠକ ତମ କୁଆଡେ ବୁଝିବ ବାବୁରେ? କହିଲା ମାଟି ସହିତ ପଡିକି ମାଟି ହେଇସାରିଲାଣି, ତୁଇ ବୋଧେ ଫୁଲକୋବି ସହିତ ପଡିକି ତୁଇ କୋବି ହେଇସାରିଲୁଣି। ଆଉ ତୁଇ ଫୁଲକୋବି କି ବନ୍ଧାକୋବି ଅନା। ରାଧାନାଥ ରାୟ ଗ୍ରନ୍ଥାବଳୀରେ ପ୍ରମାଣ କରନ୍ତି, ସାର୍ ବୁଝିବେ, ଏ ମୋ ଆଟାରେ ନଥିବେ। ତୁ ଯେଡ଼େ ତେଜସ୍ୱୀ ତତେ ଜମତେ ଅଛି ରେ ଜଣା, ଫୁଲ ସର ଆଗେ ପଡ଼ିଲେ ସର୍ବେ ହୋଇବେ ବଣା। ଖାଲି ନାଁ ଶୁଣିଥିଲି, ଜଣେ ଅଛନ୍ତି ରାଧାନାଥ ରାୟ କବି, କିନ୍ତୁ ମଲଟାରେ ନଥିଲେ। ଇଏ ଫୁଲକୋବି ନା ଫୁଲକୋବି ଯେ ମଲଟାରେ କହିଲୁ? କେର କଲଞ୍ଜ ଫୁଲ ମୁହଁଟି ସୁନ୍ଦର ଭାଷଣ କେଶ କେତେ ଖାମେ ସଲ, ଆଜି ଚାଲିଗଲେ କାଲିକି ଆଣିକି ତମ ପରିଚୟ ଦିହ। ଆଉ ବଡ଼ ଦୁରୁଦଣ୍ଡି ନାରୀ ମଉସାଏ, ଯାହା ସଙ୍ଗେ ପରାଇ ତ ସାରି ମଉସାଲ ନାନୀ ଭଉଣୀଲ। ତେଣୁ ମୁକୁଳା କେଶ ତାଙ୍କରି ମଉସାଲ।
ହଉ, ଉଭୟ ଯୁଗ ଯୁଗ ସୁନ୍ଦର ସୁରଙ୍ଗ ସମସ୍ତଙ୍କ ଭିତରେ ସଂସ୍କୃତରେ ଆସି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲ। ଏଣିକି ନିଜ ନିଜ ବିଶ୍ରାମ କକ୍ଷରେ ଯାଇ ବିଶ୍ରାମ ନେଇଯାଅ। ଆମର ରାସର ବାଇଧନ ମହାଶୟ ମାତ୍ର 4 ମିନିଟ ଭିତରେ ନିଜର ବ୍ୟକ୍ତିଗତ କର୍ମକୁ ସମାପନ କରି ବିଶ୍ରାମ ନେବ।